ଓମ୍ ଶାନ୍ତି। 14 ଜୁଲାଇ 2024। ବାବାଙ୍କର ଅବ୍ୟକ୍ତ ମହାବାକ୍ୟ। ପିତାଙ୍କ ସମାନ ହେବା ପାଇଁ ଦୁଇଟି କଥାର ଦୃଢ଼ତା ରଖ। ସ୍ୱମାନରେ ରହିବାକୁ ହେବ ଏବଂ ସମସ୍ତଙ୍କୁ ସମ୍ମାନ ଦେବାକୁ ହେବ। ଆଜି ବାପଦାଦା ନିଜର ଅତି ପ୍ରିୟ, ଅତି ମିଠା ଏହି ଛୋଟିଆ ବ୍ରାହ୍ମଣ ପରିବାର କୁହ ବା ବ୍ରାହ୍ମଣ ସଂସାର କୁହ, ତାକୁ ହିଁ ଦେଖୁଛନ୍ତି। ଏହି ଛୋଟିଆ ସଂସାରଟି କେତେ ନିଆରା ମଧ୍ୟ ଅଟେ ଏବଂ ପ୍ରିୟ ମଧ୍ୟ ଅଟେ। କାହିଁକି ପ୍ରିୟ ଅଟେ? କାହିଁକି ନା ଏହି ବ୍ରାହ୍ମଣ ସଂସାରର ପ୍ରତ୍ୟେକ ଆତ୍ମା ବିଶେଷ ଆତ୍ମା ଅଟେ। ଦେଖିବା ପାଇଁ ତ ଅତି ସାଧାରଣ ଲାଗୁଛନ୍ତି, କିନ୍ତୁ ସବୁଠାରୁ ବଡ଼ରୁ ବଡ଼ ବିଶେଷତା ଯାହାକି ପ୍ରତ୍ୟେକ ବ୍ରାହ୍ମଣ ଆତ୍ମା ଭିତରେ ଅଛି, ତାହା ହେଲା ନିଜର ଦିବ୍ୟ ବୁଦ୍ଧି ଦ୍ୱାରା ପରମାତ୍ମାଙ୍କୁ ଚିହ୍ନି ପାରିଛନ୍ତି। ଚାହେଁ 90 ବର୍ଷର ବୟସ୍କ ହୋଇଥାନ୍ତୁ ବା ରୋଗୀ ହୋଇଥାନ୍ତୁ, ପରମାତ୍ମାଙ୍କୁ ଚିହ୍ନିବାର ଦିବ୍ୟ ବୁଦ୍ଧି ବା ଦିବ୍ୟ ନେତ୍ର କେବଳ ବ୍ରାହ୍ମଣ ଆତ୍ମାମାନଙ୍କ ବ୍ୟତୀତ ଅନ୍ୟ କୌଣସି ନାମୀଗ୍ରାମୀ VVIP ମାନଙ୍କ ପାଖରେ ମଧ୍ୟ ନାହିଁ। ଏହିସବୁ ମାତାମାନେ ଏଠାରେ କାହିଁକି ପହଞ୍ଚି ଯାଇଛନ୍ତି? ପାଦରେ ଚାଲୁଥାଉ କି ଚାଲୁନଥାଉ, କିନ୍ତୁ ପହଞ୍ଚି ତ ଯାଇଛନ୍ତି। ତେବେ ଚିହ୍ନିଛନ୍ତି ବୋଲି ତ ପହଞ୍ଚି ଯାଇଛନ୍ତି। ଏହିଭଳି ଚିହ୍ନିବାର ନେତ୍ର ବା ଦିବ୍ୟ ବୁଦ୍ଧି କେବଳ ତୁମମାନଙ୍କ ବ୍ୟତୀତ ଅନ୍ୟ କାହାକୁ ବି ପ୍ରାପ୍ତ ହୋଇପାରିବ ନାହିଁ। ତେଣୁ ମାତାମାନେ ଏହି ଗୀତ ଗାଉଛନ୍ତି, ହମନେ ଦେଖା ହମନେ ପାୟା। କ'ଣ ମାତାମାନଙ୍କ ଭିତରେ ଏହି ନିଶା ଅଛି ତ? ହାତ ହଲାଉଛନ୍ତି, ବହୁତ ଭଲ। ପାଣ୍ଡବମାନଙ୍କ ଭିତରେ ନିଶା ଅଛି କି ନାହିଁ? ସମସ୍ତେ ପରସ୍ପରଠାରୁ ଆଗରେ ଅଛନ୍ତି ନା ଶକ୍ତିମାନଙ୍କ ଭିତରେ ନିଶା ଟିକିଏ କମ୍ ଅଛି, ନା ପାଣ୍ଡବମାନଙ୍କ ଭିତରେ ନିଶା କମ୍ ଅଛି? କିନ୍ତୁ ବାପଦାଦାଙ୍କୁ ଏଥିପାଇଁ ଖୁସି ଲାଗୁଛି ଯେ ଏହି ଛୋଟିଆ ସଂସାରଟି କେତେ ପ୍ରିୟ ଅଟେ। ଯେତେବେଳେ ପରସ୍ପର ଭିତରେ ମଧ୍ୟ ମିଶୁଛ, ସେତେବେଳେ ନିଜକୁ କେତେ ପ୍ରିୟ ଆତ୍ମା ଅନୁଭବ କରୁଛ। ବାପଦାଦା ଦେଶ ବିଦେଶର ସବୁ ଆତ୍ମାମାନଙ୍କ ଦ୍ୱାରା ଏହି ଗୀତ ଶୁଣୁଥିଲେ, ବାବା ମିଠା ବାବା, ହମନେ ଜାନା ହମନେ ଦେଖା। ଏହି ଗୀତ ଗାଇ ଗାଇ ଚାରିଆଡ଼ର ପିଲାମାନେ ଗୋଟିଏ ପଟେ ଖୁସିରେ, ଅନ୍ୟପଟେ ସ୍ନେହର ସାଗରରେ ସମାହିତ ହୋଇଯାଇଥିଲେ। ଚାରିଆଡ଼ର ଯେଉଁ ପିଲାମାନେ ବି ଏଠାରେ ନାହାନ୍ତି, କିନ୍ତୁ ବାପଦାଦାଙ୍କର ଦିଲରେ ଏବଂ ଦୃଷ୍ଟିରେ ସମ୍ମୁଖରେ ଅଛନ୍ତି ଏବଂ ବାପଦାଦା ମଧ୍ୟ ଦୂରରେ ବସିଥିବା ପିଲାମାନଙ୍କୁ ସମ୍ମୁଖରେ ହିଁ ଦେଖୁଛନ୍ତି। ଚାହେଁ ଦେଶ ଭିତରେ ଥାନ୍ତୁ ବା ବିଦେଶରେ ଥାନ୍ତୁ, କିନ୍ତୁ ବାପଦାଦାଙ୍କୁ ସେଠାରେ ପହଞ୍ଚିବା ପାଇଁ କେତେ ସମୟ ଲାଗିବ? କ'ଣ ଚକ୍ର ଲଗାଇ ପାରିବେ ନାହିଁ? ବାପଦାଦା ଚାରିଆଡ଼ର ପିଲାମାନଙ୍କୁ ସ୍ନେହର ପ୍ରଦାନରେ ଅର୍ବ ଖର୍ବ ଗୁଣଠାରୁ ମଧ୍ୟ ଅଧିକ ୟାଦ ପ୍ୟାର ଦେଉଛନ୍ତି। ଚାରିଆଡ଼ର ପିଲାମାନଙ୍କୁ ଦେଖିବା ସହିତ ସମସ୍ତଙ୍କର ଦିଲରେ ଗୋଟିଏ ହିଁ ସଂକଳ୍ପ ଦେଖୁଛନ୍ତି। ସମସ୍ତେ ନୟନ ଦ୍ୱାରା ଏହି କଥା କହୁଛନ୍ତି ଯେ ଆମକୁ 6 ମାସର ପରମାତ୍ମା ହୋମୱାର୍କ ମନେ ଅଛି। ତୁମମାନଙ୍କୁ ମଧ୍ୟ ମନେ ଅଛି ନା? ନା ଭୁଲି ଯାଇଛ? ପାଣ୍ଡବମାନଙ୍କୁ ମନେ ଅଛି ତ? ଭଲ ଭାବରେ ମନେ ଅଛି ତ? ବାପଦାଦା ବାରମ୍ବାର କାହିଁକି ମନେ ପକାଇ ଦେଉଛନ୍ତି? ଏହାର କାରଣ କ'ଣ? ସମୟକୁ ମଧ୍ୟ ଦେଖୁଛନ୍ତି ଏବଂ ବ୍ରାହ୍ମଣ ଆତ୍ମାମାନେ ମଧ୍ୟ ନିଜକୁ ଦେଖୁଛନ୍ତି। ମନ ଯବାନ ହେବାରେ ଲାଗିଛି, ଶରୀର ବୁଢ଼ା ହେବାରେ ଲାଗିଛି। ସମୟର ଏବଂ ଆତ୍ମାମାନଙ୍କର ଡାକରା ଭଲ ଭାବରେ ଶୁଣାଯାଉଛି କି ନାହିଁ? ତେଣୁ ବାପଦାଦା ଦେଖୁଥିଲେ ଯେ ଆତ୍ମାମାନଙ୍କର ହୃଦୟର ଡାକରା ବଢ଼ି ବଢ଼ି ଚାଲିଛି। ହେ ସୁଖଦାତା, ହେ ଶାନ୍ତିଦାତା, ହେ ପ୍ରକୃତ ଖୁସିର ଦାତା, ସୁଖ ଶାନ୍ତିର କିଛି ଆଞ୍ଜୁଳି ଆମକୁ ମଧ୍ୟ ଦେଇଦିଅ। ଚିନ୍ତା କର, ଡାକିବା ବାଲାଙ୍କର ଲାଇନ୍ କେତେ ବଡ଼। ତୁମେମାନେ ଭାବୁଛ ବାବାଙ୍କର ପ୍ରତ୍ୟକ୍ଷତା ଶୀଘ୍ର ଶୀଘ୍ର ହୋଇଯାଉ, କିନ୍ତୁ ପ୍ରତ୍ୟକ୍ଷତା କେଉଁ କାରଣରୁ ଅଟକି ରହିଛି? ଯେତେବେଳେ ତୁମେ ସମସ୍ତେ ଏହି ସଂକଳ୍ପ କରୁଛ ଏବଂ ଦିଲର ଆଗ୍ରହ ମଧ୍ୟ ରଖିଛ, ମୁଖରେ ମଧ୍ୟ କହୁଛ ଆମକୁ ବାବାଙ୍କ ସମାନ ହେବାର ଅଛି, ଅଛି ନା? ହେବା ଅଛି ନା? ଆଚ୍ଛା, ତାହାହେଲେ ହେଉନାହଁ କାହିଁକି? ବାପଦାଦା ତ ବାପ ସମାନ ହେବା ପାଇଁ କହିଛନ୍ତି। କ'ଣ ହେବୁ, କିପରି ହେବୁ, ସମାନ ଶବ୍ଦରେ ଏହି ଦୁଇଟି ପ୍ରଶ୍ନ ଉଠିପାରିବ ନାହିଁ। କ'ଣ ହେବାର ଅଛି? ଉତ୍ତର ଜଣା ଅଛି ନା? ବାବାଙ୍କ ସମାନ ହେବାର ଅଛି। ତେବେ କିପରି ହେବ? ଫଲୋ ଫାଦର ମଦର, ଅର୍ଥାତ୍ ମାତା ପିତାଙ୍କର ପାଦ ଚିହ୍ନକୁ ଅନୁସରଣ କର। ନିରାକାର ପିତା, ସାକାର ବ୍ରହ୍ମା ମା। କ'ଣ ଫଲୋ କରିବା ମଧ୍ୟ ଜଣା ନାହିଁ କି? ଆଜିକାଲି ତ ଅନ୍ଧମାନେ ମଧ୍ୟ କାହାକୁ ବି ଅନୁସରଣ କରିପାରୁଛନ୍ତି। ଦେଖିଛ ନା ଆଜିକାଲି ସେମାନେ କିପରି ଲାଠି ଖଣ୍ଡେ ଧରି ତାକୁ ଅନୁସରଣ କରି କରି କେଉଁଠି କେଉଁଠି ପହଞ୍ଚି ଯାଉଛନ୍ତି। ତୁମେମାନେ ତ ମାଷ୍ଟର ସର୍ବଶକ୍ତିମାନ ଅଟ, ତ୍ରିନେତ୍ରୀ ଅଟ, ତ୍ରିକାଳଦର୍ଶୀ ଅଟ। ତୁମମାନଙ୍କ ପାଇଁ ଫଲୋ କରିବା କ'ଣ ବଡ଼ କଥା? କ'ଣ ବଡ଼ କଥା କି? କୁହ, ବଡ଼ କଥା କି? ବଡ଼ କଥା ନୁହେଁ, କିନ୍ତୁ ବଡ଼ ହୋଇଯାଉଛି। ବାପଦାଦା ସବୁ ଜାଗାରେ ଚକ୍ର ଲଗାଉଛନ୍ତି, ସେବା କେନ୍ଦ୍ରମାନଙ୍କୁ ମଧ୍ୟ ଯାଉଛନ୍ତି, ଘର ଗୃହସ୍ଥକୁ ମଧ୍ୟ ଯାଉଛନ୍ତି। ତେଣୁ ବାପଦାଦା ଦେଖିଲେ ଯେ ପ୍ରତ୍ୟେକ ବ୍ରାହ୍ମଣ ଆତ୍ମାଙ୍କ ପାଖରେ, ପ୍ରତ୍ୟେକ ସେବା କେନ୍ଦ୍ରରେ, ସବୁ ଘର ଗୃହସ୍ଥରେ, ସବୁ ସ୍ଥାନରେ ବ୍ରହ୍ମା ବାବାଙ୍କର ଚିତ୍ର ସବୁ ବହୁତ ଲଗା ହୋଇଛି। ଚାହେ ଅବ୍ୟକ୍ତ ପିତାଙ୍କର ଫଟୋ ହେଉ ବା ବ୍ରହ୍ମା ବାବାଙ୍କର ଫଟୋ ହେଉ, ସବୁ ସ୍ଥାନରେ ଫଟୋ ହିଁ ଫଟୋ ଦେଖିବାକୁ ମିଳୁଛି। ଏହା ତ ବହୁତ ଭଲ କଥା, କିନ୍ତୁ ବାପଦାଦା ଭାବୁଛନ୍ତି ଯେ ଚିତ୍ରକୁ ଦେଖି ତାଙ୍କର ଚରିତ୍ର ତ ମନେ ପଡ଼ୁଥିବ ନା? କେବଳ ଚିତ୍ରକୁ ହିଁ ଦେଖୁଛ? ଚିତ୍ରକୁ ଦେଖି ପ୍ରେରଣା ତ ମିଳୁଛି ନା? ତେବେ ବାପଦାଦା ଆଉ ତ କିଛି କହୁନାହାନ୍ତି, କେବଳ ଗୋଟିଏ ଶବ୍ଦ କହୁଛନ୍ତି, ଫଲୋ ଫାଦର, ଅର୍ଥାତ୍ ପିତାଙ୍କୁ ଅନୁକରଣ କର ବାସ୍। ଅଧିକ ଭାବ ନାହିଁ, ଅଧିକ ଯୋଜନା ମଧ୍ୟ କର ନାହିଁ। ଏଇଆ ନୁହେଁ ସେଇଆ କରିବି, ଏମିତି ନୁହେଁ ସେମିତି, ସେମିତି ନୁହେଁ ଏମିତି। ବାବା ଯାହା ସବୁ କରିଛନ୍ତି ତାକୁ କେବଳ କପି କରିବାର ଅଛି। କ'ଣ କପି କରିବା ମଧ୍ୟ ଜଣା ନାହିଁ? ଆଜିକାଲି ତ ବିଜ୍ଞାନ ଦ୍ୱାରା ଫଟୋକପି କରିବାର ମେସିନ୍ ମଧ୍ୟ ବାହାରି ସାରିଲାଣି। ଏଠାରେ ମଧ୍ୟ ଫଟୋକପି ହିଁ କରିବାର ଅଛି। ତେବେ ବ୍ରହ୍ମା ବାବାଙ୍କର ଯେଉଁ ଚିତ୍ର ସବୁ ରଖିଛ, ଭଲ ରଖ, ଭଲ ଭାବରେ ରଖ, ବଡ଼ ବଡ଼ ମଧ୍ୟ ରଖ, କିନ୍ତୁ ତାର ଫଟୋକପି ତ କର। ତେଣୁ ବାପ ଦାଦା ଆଜି ଚାରିଆଡ଼େ ଚକ୍ର ଲଗାଇ ଏହି କଥା ଦେଖୁଥିଲେ ଯେ ଚିତ୍ର ସହିତ ସ୍ନେହ ଅଛି ନା ଚରିତ୍ର ସହିତ ସ୍ନେହ ଅଛି। ସଂକଳ୍ପ ମଧ୍ୟ ଅଛି, ଉମଙ୍ଗ ଉତ୍ସାହ ମଧ୍ୟ ଅଛି, ଲକ୍ଷ୍ୟ ମଧ୍ୟ ଅଛି, ଆଉ କ'ଣ ଦରକାର? ବାପଦାଦା ଦେଖିଲେ କୌଣସି ଜିନିଷକୁ ଭଲ ଭାବରେ ମଜବୁତ କରିବା ପାଇଁ ଚାରୋଟି ଯାକ କୋଣରୁ ତାକୁ ପକ୍କା କରାଯାଏ। ତେଣୁ ବାପଦାଦା ଦେଖୁଛନ୍ତି ଯେ ତିନୋଟି କୋଣ ତ ପକ୍କା ଅଛି, କିନ୍ତୁ ଆଉ ଗୋଟିଏ କୋଣ ଟିକିଏ ପକ୍କା ହେବା ଦରକାର। ସଂକଳ୍ପ ମଧ୍ୟ ଅଛି, ଉମଙ୍ଗ ଉତ୍ସାହ ମଧ୍ୟ ଅଛି, ଲକ୍ଷ୍ୟ ମଧ୍ୟ ଅଛି। ଯାହାକୁ ବି ପଚାର ତୁମକୁ କ'ଣ ହେବାର ଅଛି, ସମସ୍ତେ କହିବେ ମୋତେ ବାପ ସମାନ ହେବାର ଅଛି। କେହି ବି କହିବେ ନାହିଁ ଯେ ମୋତେ ବାବାଙ୍କ ଠାରୁ କମ୍ ହେବାର ଅଛି, ନା ସମାନ ହେବାର ଅଛି। ଭଲ କଥା। ତେବେ ଆଉ ଗୋଟିଏ କୋଣକୁ ମଜବୁତ ମଧ୍ୟ କରୁଛ, କିନ୍ତୁ ଚାଲୁ ଚାଲୁ ପୁଣି ଢିଲା ହୋଇଯାଉଛି, ତାହା ହେଲା ଦୃଢ଼ତା। ସଂକଳ୍ପ ମଧ୍ୟ ଅଛି, ଲକ୍ଷ୍ୟ ମଧ୍ୟ ଅଛି, କିନ୍ତୁ ଯଦି କୌଣସି ପରିସ୍ଥିତି ଅର୍ଥାତ୍ ପରସ୍ଥିତି ଆସିଯାଉଛି, ଯାହାକୁ ତୁମେମାନେ ସାଧାରଣ ଶବ୍ଦରେ କହୁଛ କିଛି କଥା ଆସିଗଲା, ତାହା ଦୃଢ଼ତାକୁ ଢିଲା କରିଦେଉଛି। କିନ୍ତୁ ଦୃଢ଼ତା ତାକୁ କୁହାଯାଏ ଜୀବନ ପଛେ ଚାଲିଯାଉ କିନ୍ତୁ ସଂକଳ୍ପ ନ ଯାଉ, ଏହା ହିଁ ପ୍ରକୃତରେ ଦୃଢ଼ତା। ଚାହେଁ ନଇଁବାକୁ ପଡ଼ୁ, ବଞ୍ଚି ଥାଉ ଥାଉ ମରିବାକୁ ପଡ଼ୁ, ନିଜକୁ ମୋଡ଼ିବାକୁ ପଡ଼ୁ, ସହନ କରିବାକୁ ପଡ଼ୁ, କିଛି ଶୁଣିବାକୁ ପଡ଼ୁ, କିନ୍ତୁ ଟଳି ସଂକଳ୍ପ ନ ଯାଉ, ଏହାକୁ କୁହାଯାଏ ଦୃଢ଼ତା। ଯେତେବେଳେ ଛୋଟ ଛୋଟ ପିଲାମାନେ ଓମ୍ ନିବାସକୁ ଆସିଥିଲେ, ସେତେବେଳେ ବ୍ରହ୍ମା ବାବା ସେମାନଙ୍କୁ ହସ ମଜାରେ ମନେ ପକାଇ ଦେଉଥିଲେ ବା ପକ୍କା କରାଉଥିଲେ ଯେ ଏତେ ଏତେ ପାଣି ପିଇବାକୁ ପଡ଼ିବ, ଏତେ ଲଙ୍କା ଖାଇବାକୁ ପଡ଼ିବ, ଡରିବ ନାହିଁ ତ? ପୁଣି ସେମାନଙ୍କ ଆଖି ସାମ୍ନାରେ ହାତ ରଖି ମଧ୍ୟ ଡରାଉଥିଲେ। ଏହିଭଳି ବ୍ରହ୍ମା ବାବା ଛୋଟ ଛୋଟ ପିଲାମାନଙ୍କର ସ୍ଥିତିକୁ ମଜବୁତ କରାଉଥିଲେ। ଚାହେଁ ଯେତେ ବି ସମସ୍ୟା ଆସିଯାଉ, କିନ୍ତୁ ସଂକଳ୍ପ ରୂପୀ ଆଖି ହଲଚଲ ନ ହେଉ। ତାହା ତ ନାଲି ଲଙ୍କା ଏବଂ ପାଣିର ମାଠିଆ ଥିଲା। ଛୋଟ ପିଲା ଥିଲେ ନା? ତୁମେମାନେ ତ ଏବେ ସମସ୍ତେ ବଡ଼ ଅଟ। ତେଣୁ ବାପଦାଦା ଆଜି ମଧ୍ୟ ପିଲାମାନଙ୍କୁ ପଚାରୁଛନ୍ତି ଯେ ତୁମମାନଙ୍କ ଭିତରେ ଦୃଢ଼ ସଂକଳ୍ପ ଅଛି ତ? ସଂକଳ୍ପରେ ଦୃଢ଼ତା ଅଛି ଯେ ମୋତେ ବାବାଙ୍କ ସମାନ ହେବାର ଅଛି। ହେବାର ଅଛି ନୁହେଁ, ହେବାକୁ ହିଁ ପଡ଼ିବ। ଆଚ୍ଛା, ଏଥିରେ ହାତ ହଲାଅ। ଟିଭି ବାଲା ଫଟୋ ଉଠାଅ। ଟିଭି ମଧ୍ୟ କାମରେ ଆସିବା ଦରକାର ନା? ବଡ଼ ବଡ଼ ହାତ ଉଠାଅ। ଆଚ୍ଛା, ମାତାମାନେ ମଧ୍ୟ ହାତ ଉଠାଉଛନ୍ତି। ପଛବାଲା ହାତ ଆହୁରି ଉପରକୁ ଉଠାଅ। ବହୁତ ଭଲ। କ୍ୟାବିନ୍ ବାଲା ହାତ ଉଠାଉନାହାନ୍ତି। କ୍ୟାବିନ୍ ବାଲା ତ ନିମିତ୍ତ ଅଟନ୍ତି। ଆଚ୍ଛା, ଅଳ୍ପ ସମୟ ପାଇଁ ତ ହାତ ଉଠାଇ ବାପଦାଦାଙ୍କୁ ଖୁସି କରିଦେଲା। ବାପଦାଦା ଏବେ କେବଳ ଗୋଟିଏ କଥା ପିଲାମାନଙ୍କ ଦ୍ୱାରା କରାଇବା ପାଇଁ ଚାହୁଁଛନ୍ତି। କହିବାକୁ ଚାହୁଁନାହାନ୍ତି, କରାଇବାକୁ ଚାହୁଁଛନ୍ତି। କେବଳ ନିଜ ମନ ଭିତରେ ଦୃଢ଼ତା ଆଣ। ଅଳ୍ପ ଟିକିଏ କଥାରେ ସଂକଳ୍ପକୁ ଢିଲା କରିଦିଅ ନାହିଁ। କେହି ଅପମାନ ଦେଉ, ଘୃଣା କରୁ, ନିନ୍ଦା କରୁ, ଦୁଃଖ ଦେଉ, କିନ୍ତୁ ତୁମର ଶୁଭ ଭାବନା କେବେ ବି ସମାପ୍ତ ନ ହେଉ। ତୁମେମାନେ ତ ଚ୍ୟାଲେଞ୍ଜ କରୁଛ ଯେ ଆମେ ମାୟାକୁ, ପ୍ରକୃତିକୁ ପରିବର୍ତ୍ତନ କରିବା ବାଲା ବିଶ୍ୱ ପରିବର୍ତ୍ତକ ଅଟୁ। ତେଣୁ ନିଜର କର୍ତ୍ତବ୍ୟକୁ ତ ମନେ ରଖିଥିବ। ବିଶ୍ୱ ପରିବର୍ତ୍ତକ ତ ଅଟ ନା? ଯଦି କେହି ନିଜର ସଂସ୍କାରର ବଶୀଭୂତ ହୋଇ ତୁମକୁ ଦୁଃଖ ଦିଏ ବା ଆଘାତ ଦିଏ ବା ହଲଚଲ କରିବାକୁ ଚେଷ୍ଟା କରେ, ତେବେ କ'ଣ ତୁମେ ସେହି ଦୁଃଖର କଥାକୁ ସୁଖରେ ପରିବର୍ତ୍ତନ କରିପାରିବ ନାହିଁ? ଅପମାନକୁ ସହନ କରିପାରିବ ନାହିଁ? ଗାଳିକୁ ଗୋଲାପ ଫୁଲରେ ପରିବର୍ତ୍ତନ କରିପାରିବ ନାହିଁ? ସମସ୍ୟାକୁ ବାପ ସମାନ ହେବାର ସଂକଳ୍ପରେ ପରିବର୍ତ୍ତନ କରିପାରିବ ନାହିଁ? ତୁମମାନଙ୍କୁ ମନେ ଅଛି ତ, ଯେତେବେଳେ ତୁମେମାନେ ବ୍ରାହ୍ମଣ ଜନ୍ମରେ ଆସିଲ ଏବଂ ନିଶ୍ଚୟ କରିନେଲ, ସେଥିପାଇଁ ହୁଏତ ତୁମକୁ ଗୋଟିଏ ସେକେଣ୍ଡ ଲାଗିଥାଇପାରେ ବା ଗୋଟିଏ ମାସ ଲାଗିଥାଇପାରେ, କିନ୍ତୁ ଯେବେଠାରୁ ତୁମେ ନିଶ୍ଚୟ କରିଛ, ତୁମର ଦିଲ କହିଛି ମୁଁ ବାବାଙ୍କର ଏବଂ ବାବା ମୋର, ଏହି ସଂକଳ୍ପ କରିଛ ନା? ଅନୁଭବ ତ କରିଥିବ। ସେବେଠାରୁ ହିଁ ତୁମେମାନେ ମାୟାକୁ ଚ୍ୟାଲେଞ୍ଜ କରିଛ ଯେ ମୁଁ ମାୟାଜିତ ନିଶ୍ଚୟ ହେବି। ଏହି ଚ୍ୟାଲେଞ୍ଜ ମାୟାକୁ କରିଥିଲଟି, ତେବେ ମାୟାଜିତ ହେବାର ଅଛି ନା ନାହିଁ? ତୁମେମାନେ ହିଁ ମାୟାଜିତ ଅଟ ନା ଆଉ କିଏ କେଉଁଠୁ ଆସିବେ? ଯେହେତୁ ମାୟାକୁ ଚ୍ୟାଲେଞ୍ଜ କରିଛ, ତେଣୁ ଏହିସବୁ ସମସ୍ୟା ଗୁଡ଼ିକ, କଥା ଗୁଡ଼ିକ, ହଲଚଲର ପରିସ୍ଥିତି ଗୁଡ଼ିକ ମାୟାର ହିଁ ତ ରାଜକୀୟ ରୂପ ଅଟେ। ମାୟା ତ ଅନ୍ୟ କୌଣସି ରୂପରେ ଆସିପାରିବ ନାହିଁ। ତେଣୁ ତୁମମାନଙ୍କୁ ଏହିସବୁ ରୂପରେ ହିଁ ମାୟାଜିତ ହେବାକୁ ପଡ଼ିବ। କଥା ବଦଳିବ ନାହିଁ, ସେଣ୍ଟର ବଦଳିବ ନାହିଁ, ସ୍ଥାନ ବଦଳିବ ନାହିଁ, ସମସ୍ୟା ଗୁଡ଼ିକ ମଧ୍ୟ ବଦଳିବ ନାହିଁ, କିନ୍ତୁ ମୋତେ ବଦଳିବାକୁ ହେବ। ତୁମର ଏହି ସ୍ଲୋଗାନ ତ ସମସ୍ତଙ୍କୁ ବହୁତ ଭଲ ଲାଗୁଛି। କାହାଠାରୁ ବଦଲା, ଅର୍ଥାତ୍ ପ୍ରତିଶୋଧ ନେବୁ ନାହିଁ, କିନ୍ତୁ ନିଜେ ବଦଳି କରି ଦେଖାଇବୁ। ଏହା ତ ବହୁତ ପୁରୁଣା ସ୍ଲୋଗାନ। ତେବେ ନୂଆ ନୂଆ ରାଜକୀୟ ରୂପ ନେଇ ମାୟା ଆସିବ, ତାକୁ ଡରିବାର ନାହିଁ। ସେଥିପାଇଁ ବାପଦାଦା ଏହା ଉପରେ ଅଧିକ ଧ୍ୟାନ ଆକର୍ଷଣ କରାଉଛନ୍ତି। ମାୟା ଏହିଭଳି ଏହିଭଳି ରୂପ ଧାରଣ କରି ଆସିବ ଏବଂ ଆସୁଛି ମଧ୍ୟ, ଯାହାକି ତୁମେ ଜାଣିପାରିବ ନାହିଁ ଯେ ଏହା ମାୟା ଅଟେ। କହିବ, ଦାଦିଜୀ ଏହା ମାୟା ନୁହେଁ, ଆପଣ ବୁଝିପାରୁନାହାନ୍ତି, ପ୍ରକୃତରେ ଏହା ସତ୍ୟ ଅଟେ। ଏହା ବ୍ୟତୀତ ଆହୁରି ଭିନ୍ନ ଭିନ୍ନ ରାଜକୀୟ ରୂପରେ ମଧ୍ୟ ଆସିବ, ସେଥିପାଇଁ ଡରିବାର ନାହିଁ। କାହିଁକି ଜାଣିଛ? ଦେଖ, କୌଣସି ବି ଶତ୍ରୁ ଚାହେଁ ସେ ହାରୁଥାଉ ବା ଜିତୁଥାଉ, ତା ପାଖରେ ଯାହା ବି ଛୋଟ ମୋଟ ଅସ୍ତ୍ର ଥିବ ସେଗୁଡ଼ିକୁ ବ୍ୟବହାର କରିବ ନା ନାହିଁ? ନିଶ୍ଚିନ୍ତ କରିବ। ତେଣୁ ଏବେ ମାୟାର ତ ଶେଷ ସମୟ ଆସିଗଲାଣି। ତେଣୁ ଯେତେ ଯେତେ ଶେଷ ସମୟ ପାଖେଇ ଆସୁଥିବ, ସେହି ଅନୁସାରେ ସେ ନୂଆ ନୂଆ ରୂପରେ ନିଜର ଅସ୍ତ୍ରଶସ୍ତ୍ର ଗୁଡ଼ିକୁ ବ୍ୟବହାର ନିଶ୍ଚିନ୍ତ କରିବ। ତାପରେ ତୁମ ପାଦ ତଳେ ମୁଣ୍ଡ ନୁଆଇବ। ପ୍ରଥମେ ସେ ତୁମକୁ ନୁଆଇବା ପାଇଁ ଚେଷ୍ଟା କରିବ, ତାପରେ ନିଜ ମୁଣ୍ଡ ନୁଆଇବ। ସେଥିପାଇଁ ବାପଦାଦା ଆଜି କେବଳ ଗୋଟିଏ ଶବ୍ଦ ଉପରେ ବାରମ୍ବାର ଗୁରୁତ୍ୱ ଦେଉଛନ୍ତି, ବାବାଙ୍କ ସମାନ ହେବାର ଅଛି। ନିଜର ଏହି ଶ୍ରେଷ୍ଠ ଲକ୍ଷ୍ୟର ସ୍ୱମାନରେ ରୁହ ଏବଂ ଅନ୍ୟକୁ ସମ୍ମାନ ଦିଅ। ଅନ୍ୟକୁ ସମ୍ମାନ ଦେବା ଅର୍ଥ ନିଜେ ସମ୍ମାନ ପାଇବା। କେବଳ ପାଇବା ପାଇଁ ଚେଷ୍ଟା କଲେ ମିଳିବ ନାହିଁ। ଦେବା ଅର୍ଥ ନେବା। ମୋତେ କେହି ସମ୍ମାନ ଦେଉ, ଏହା ଯଥାର୍ଥ ନୁହେଁ। ସମ୍ମାନ ଦେବା ହିଁ ନେବା ଅଟେ। ତୁମର ସ୍ୱମାନ ମଧ୍ୟ ଦେହ ଅଭିମାନବାଲା ହେବା ଉଚିତ ନୁହେଁ। ବ୍ରାହ୍ମଣ ଜୀବନର ସ୍ୱମାନ, ଶ୍ରେଷ୍ଠ ଆତ୍ମାର ସ୍ୱମାନ, ସମ୍ପୂର୍ଣ୍ଣତାର ସ୍ୱମାନ। ତେଣୁ ସ୍ୱମାନ ଏବଂ ସମ୍ମାନ ନେବାର ନାହିଁ, କିନ୍ତୁ ଦେବା ହିଁ ନେବା ଅଟେ। ଏହି ଦୁଇଟି କଥାରେ ଦୃଢ଼ତା ରଖ। ତୁମର ଦୃଢ଼ତାକୁ ଯିଏ ଯେତେ ବି ହଲଚଲ କରୁ, କିନ୍ତୁ ତୁମେ ଦୃଢ଼ତାକୁ ଢିଲା କର ନାହିଁ, ମଜବୁତ କର, ଅଟଳ ହୁଅ। ତେବେ ଯାଇ ବାପଦାଦାଙ୍କ ସହିତ ଯେଉଁ ପ୍ରତିଜ୍ଞା କରିଛ ତାକୁ 6 ମାସ ଭିତରେ ପୂରା କରିପାରିବ। ପ୍ରତିଜ୍ଞା ତ ମନେ ଅଛି ନା? ଏମିତି ଭାବ ନାହିଁ ଯେ ଏବେ ତ ମାତ୍ର 15 ଦିନ ଯାଇଛି, ଆହୁରି 5.5 ମାସ ବାକି ଅଛି। ପିଲାମାନେ ଅମୃତ ବେଳାରେ ଯେତେବେଳେ ବାର୍ତ୍ତାଳାପ କରୁଛନ୍ତି, ସେଥିରେ ବାପଦାଦାଙ୍କୁ ବହୁତ ଭଲ ଭଲ କଥା ଶୁଣାଉଛନ୍ତି। ନିଜର କଥାଗୁଡ଼ିକ ତ ଜାଣିଛ, ଏଣୁ ଏବେ ଦୃଢ଼ତାକୁ ଆପଣାଇ ନିଅ। ଓଲଟା କଥାରେ ଦୃଢ଼ତା ରଖିବାର ନାହିଁ। ମୋତେ କ୍ରୋଧ କରିବାକୁ ହିଁ ପଡ଼ିବ, ଏଥିରେ ମୋର ଦୃଢ଼ ନିଶ୍ଚୟ ରହିଛି, ଏଭଳି ନୁହେଁ। କାହିଁକି ଜାଣିଛ? ଆଜିକାଲି ବାପଦାଦାଙ୍କ ପାଖରେ ରେକର୍ଡ଼ିଂ ରୂପରେ କ୍ରୋଧର ଭିନ୍ନ ଭିନ୍ନ ପ୍ରକାରର ରିପୋର୍ଟ ପହଞ୍ଚୁଛି। ମହାକ୍ରୋଧର ରୂପ କମ୍ ଅଛି, କିନ୍ତୁ ଅଂଶ ରୂପରେ ଭିନ୍ନ ଭିନ୍ନ ପ୍ରକାରର କ୍ରୋଧର ରୂପ ଅଧିକ ଅଛି। ତେଣୁ ଏହା ଉପରେ କେବେ କ୍ଲାସ୍ କରାଇବ, କ୍ରୋଧର କ'ଣ କ'ଣ ସବୁ ରୂପ ଅଛି। ପୁଣି କ'ଣ କହୁଛନ୍ତି, ମୋ ଭିତରେ ଏଭଳି ଭାବନା ନଥିଲା କିମ୍ବା ଏଭଳି ଭାବ ଅର୍ଥାତ୍ ଉଦ୍ଦେଶ୍ୟ ମଧ୍ୟ ନଥିଲା, କିନ୍ତୁ ଏମିତି ହିଁ କହିଦେଇଛି। ତେଣୁ ଏହା ଉପରେ କ୍ଲାସ୍ କରାଇବ। ଟିଚରମାନେ ବହୁତ ଅଛନ୍ତି, ଆସିଛନ୍ତି ମଧ୍ୟ, 1200 ଟିଚର ଆସିଛନ୍ତି। ଯଦି ଏହି 1200 ଜଣ ଟିଚର ମଧ୍ୟ ଦୃଢ଼ ସଂକଳ୍ପ କରିଦେବ, ତେବେ କାଲି ମଧ୍ୟ ପରିବର୍ତ୍ତନ ହୋଇପାରିବ, ଯାହାଦ୍ୱାରା ଆଉ ଏତେ ଦୁର୍ଘଟଣା ଇତ୍ୟାଦି ହେବ ନାହିଁ, ସମସ୍ତେ ରକ୍ଷା ପାଇଯିବେ। ଟିଚରମାନେ ହାତ ଉଠାଅ, ବହୁତ ଅଛନ୍ତି। ଟିଚର ଅର୍ଥାତ୍ ନିମିତ୍ତ ଆଧାର। ଯଦି ଆଧାର ବା ମୂଳଦୁଆ ମଜବୁତ ଅର୍ଥାତ୍ ଦୃଢ଼ ହୋଇଯିବ, ତେବେ ବୃକ୍ଷ ଆପେ ଆପେ ଠିକ୍ ହୋଇଯିବ। ଆଜିକାଲି ଚାହେଁ ବାହାର ସଂସାରର ଚାହେଁ ବ୍ରାହ୍ମଣ ସଂସାରରେ ସମସ୍ତଙ୍କୁ ସାହସ ଏବଂ ସଚ୍ଚା ସ୍ନେହ ଦରକାର, ସ୍ୱାର୍ଥଯୁକ୍ତ ସ୍ନେହ ନୁହେଁ। ଗୋଟିଏ ହେଲା ସଚ୍ଚା ସ୍ନେହ, ଦ୍ୱିତୀୟରେ ସାହସ। ଧରିନିଅ କେହି ଜଣେ ଯଦି 95% ନିଜର ସଂସ୍କାରର ବଶୀଭୂତ ହୋଇ ବା ପରବଶ ହୋଇ କିଛି ତଳ ଉପର କରିଦେଲେ, କିନ୍ତୁ 5% ଭଲ କାମ କରିଲା, ତାହା ହେଲା ତୁମେ ତାର ସେହି 5% ଭଲ ଗୁଣକୁ ଗ୍ରହଣ କରି ପ୍ରଥମେ ତା ଭିତରେ ସାହସ ଜାଗ୍ରତ କରାଅ। କୁହ, ତୁମେ ଏହା ବହୁତ ଭଲ କରିଛ, କିନ୍ତୁ ଆଉ ଟିକିଏ ଏହି କଥାକୁ ଠିକ୍ କରିନେବ, ତାହା ହେଲେ ତାକୁ ଅପମାନ ଲାଗିବ ନାହିଁ। ଯଦି ତୁମେ କହିବ ଏଭଳି କାହିଁକି କରିଲ, ଏଭଳି କ'ଣ କରାଯାଏ, ଏଭଳି କହିବା ଉଚିତ ନୁହେଁ। ତେବେ ପ୍ରଥମରୁ ତ ବିଚାରା ସଂସ୍କାରର ବଶୀଭୂତ ଅଛି, ଦୁର୍ବଳ ଅଛି, ତେଣୁ ତୁମ କଥା ଶୁଣି ସେ ଆହୁରି ନର୍ଭସ୍ ହୋଇଯିବ, ଆଗକୁ ବଢ଼ିପାରିବ ନାହିଁ। ତେଣୁ ତାର ସେହି 5% ଭଲକୁ ପ୍ରଥମେ ସାହସ ଦେଇ କୁହ, ତୁମର ଏହି ବିଶେଷତାଟି ବହୁତ ଭଲ, ଏହି କାର୍ଯ୍ୟ ତୁମେ ବହୁତ ଭଲ କରିପାରିବ। ପୁଣି ତାପରେ ସମୟ ଏବଂ ତାର ସ୍ୱରୂପକୁ ଦେଖି ଯଦି କିଛି ଶିକ୍ଷା ଦେବ, ତେବେ ସେ ପରିବର୍ତ୍ତନ ହୋଇଯିବ। ତେଣୁ ପ୍ରଥମେ ତାକୁ ସାହସ ଦିଅ, କାରଣ ପରବଶ ଆତ୍ମା ଭିତରେ ସାହସ ନଥାଏ। ବାବା ମଧ୍ୟ ତୁମମାନଙ୍କୁ କିପରି ପରିବର୍ତ୍ତନ କରିଲେ? ତୁମମାନଙ୍କର କମି ଶୁଣାଇଛନ୍ତି। ତୁମେମାନେ ବିକାରୀ ଅଟ, ବହୁତ ଖରାପ ଅଟ, ଏମିତି କହିଛନ୍ତି କି? ତୁମମାନଙ୍କୁ ପ୍ରଥମେ ସ୍ମରଣ କରାଇଦେଲେ ଯେ ତୁମେ ଆତ୍ମା ଅଟ ଏବଂ ଏହି ଶ୍ରେଷ୍ଠ ସ୍ଥିତି ଦ୍ୱାରା ତୁମମାନଙ୍କ ଭିତରେ ସାମର୍ଥ୍ୟ ଆସିଗଲା, ପରିବର୍ତ୍ତନ ଆସିଗଲା। ତେଣୁ ସାହସ ମଧ୍ୟ ଦିଅ ଏବଂ ସ୍ମୃତି ମଧ୍ୟ ଦିଅ। ସ୍ମୃତି ହିଁ ଆପେ ଆପେ ସମର୍ଥି ପ୍ରାପ୍ତ କରାଇଦେବ। ବୁଝିପାରିଲ? ତେଣୁ ଏବେ ତ ସମାନ ହୋଇଯିବ ନା? କେବଳ ଗୋଟିଏ ଶବ୍ଦ ମନେ ରଖ, ଫଲୋ ଫାଦର ମଦର। ବାବା ଯାହା କରିଛନ୍ତି ତାହା ହିଁ କରିବାର ଅଛି, ବାସ୍। କେବଳ ପାଦ ଉପରେ ପାଦ ରଖିବାକୁ ହେବ, ତେବେ ସମାନ ହେବା ପାଇଁ ସହଜ ଅନୁଭବ କରିବ। ଡ୍ରାମା ମଧ୍ୟ ଛୋଟ ଛୋଟ ଖେଳ ଦେଖାଇବାରେ ଲାଗିଛି, ସେଥିରେ ଆଶ୍ଚର୍ଯ୍ୟର ମାତ୍ରା ଲଗାଉନାହଁ ତ? ଆଚ୍ଛା, ଅନେକ ପିଲାଙ୍କର କାର୍ଡ଼, ପତ୍ର, ଅନ୍ତରର ଗୀତ ବାପଦାଦାଙ୍କ ପାଖରେ ପହଞ୍ଚି ଯାଇଛି। ସମସ୍ତେ କହୁଛନ୍ତି ମୋ କଥା ମଧ୍ୟ ବାବାଙ୍କୁ କହିବ। ସେହିପରି ବାବା କହୁଛନ୍ତି ମୋର ମଧ୍ୟ ୟାଦ ପ୍ୟାର ଦେଇଦେବ। ଏମିତି ତ ବାବା ମଧ୍ୟ ପିଲାମାନଙ୍କୁ ମନେ ପକାଉଛନ୍ତି ଏବଂ ପିଲାମାନେ ମଧ୍ୟ ବାବାଙ୍କୁ ମନେ ପକାଉଛନ୍ତି, କାହିଁକିନା ଏହି ଛୋଟିଆ ସଂସାରରେ ବାପ ଦାଦା ଏବଂ ପିଲାମାନଙ୍କ ବ୍ୟତୀତ ଆଉ କୌଣସି ବିସ୍ତାର ତ ନାହିଁ। ତେଣୁ କିଏ ମନେ ପଡ଼ିବେ? ପିଲାମାନଙ୍କୁ ବାବା ମନେ ପଡ଼ିବେ, ବାବାଙ୍କୁ ପିଲାମାନେ ମନେ ପଡ଼ିବେ। ତେଣୁ ଦେଶ ବିଦେଶର ପିଲାମାନଙ୍କୁ ବାପ ଦାଦା ମଧ୍ୟ ବହୁତ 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 ୟାଦ ପ୍ୟାର ଦେଉଛନ୍ତି। ଆଚ୍ଛା, ଚାରିଆଡ଼ର ବ୍ରାହ୍ମଣ ସଂସାରର ବିଶେଷ ଆତ୍ମାମାନଙ୍କୁ ସର୍ବଦା ଦୃଢ଼ତା ଦ୍ୱାରା ସଫଳତା ପ୍ରାପ୍ତ କରୁଥିବା ସଫଳତାର ତାରକାମାନଙ୍କୁ, ସର୍ବଦା ନିଜକୁ ସମ୍ପୂର୍ଣ୍ଣ କରି ଆତ୍ମାମାନଙ୍କର ଡାକରାକୁ ପୂର୍ଣ୍ଣ କରୁଥିବା ସମ୍ପୂର୍ଣ୍ଣ ଆତ୍ମାମାନଙ୍କୁ, ସର୍ବଦା ନିର୍ବଳ ଆତ୍ମାମାନଙ୍କୁ, ପରବଶ ଆତ୍ମାମାନଙ୍କୁ ନିଜର ସାହସର ବରଦାନ ଦ୍ୱାରା ସାହସ ପ୍ରାପ୍ତ କରାଉଥିବା ବାବାଙ୍କର ସାହାଯ୍ୟ ପାଇବାର ପାତ୍ର ଆତ୍ମାମାନଙ୍କୁ, ସର୍ବଦା ବିଶ୍ୱ ପରିବର୍ତ୍ତକ ହୋଇ ବିଶ୍ୱ ପରିବର୍ତ୍ତନ ଦ୍ୱାରା ମାୟାକୁ, ପ୍ରକୃତିକୁ ତଥା ଦୁର୍ବଳ ଆତ୍ମାମାନଙ୍କୁ ପରିବର୍ତ୍ତନ କରୁଥିବା ପରିବର୍ତ୍ତକ ଆତ୍ମାମାନଙ୍କୁ, ବାପଦାଦାଙ୍କର ଚାରିଆଡ଼ର ଛୋଟିଆ ସଂସାରର ସର୍ବ ଆତ୍ମାମାନଙ୍କୁ, ସମ୍ମୁଖକୁ ଆସିଥିବା ଶ୍ରେଷ୍ଠ ଆତ୍ମାମାନଙ୍କୁ ଅର୍ବ ଖର୍ବ ଗୁଣା ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ମାତା ପିତା ବାପଦାଦାଙ୍କ ପ୍ରତି ଈଶ୍ୱରୀୟ ସନ୍ତାନମାନଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ବରଦାନ: ବିଜ୍ଞାନର ସାଧନଗୁଡ଼ିକ ଦ୍ୱାରା ମାୟାକୁ ଦୂରରୁ ଚିହ୍ନି ତଡ଼ି ଦେଉଥିବା ମାୟାଜିତ ଭବ। ମାୟା ତ ଶେଷ ସମୟ ପର୍ଯ୍ୟନ୍ତ ମଧ୍ୟ ଆସିବ, କାରଣ ମାୟାର କାମ ହେଲା ଆସିବା, କିନ୍ତୁ ତୁମର କାମ ହେଲା ତାକୁ ଦୂରରୁ ତଡ଼ିଦେବା। ମାୟା ଆସିବ, ତୁମକୁ ହଲଚଲ କରିବ, ତାପରେ ତୁମେ ତାକୁ ତଡ଼ିବ। ଏଥିରେ ମଧ୍ୟ ସମୟ ନଷ୍ଟ ହେଲା। ସେଥିପାଇଁ ଶାନ୍ତିର ଶକ୍ତିର ସାଧନ ଦ୍ୱାରା ମାୟାକୁ ଦୂରରୁ ହିଁ ଚିହ୍ନିଯାଅ ଯେ ଏହା ମାୟା ଅଟେ, ତାକୁ ପାଖକୁ ଆସିବାକୁ ଦିଅ ନାହିଁ। ଯଦି ଭାବୁଛ କ'ଣ କରିବି, କିପରି କରିବି, ଏବେ ତ ମୁଁ ପୁରୁଷାର୍ଥୀ ଅଟେ, ତେବେ ଏହାଦ୍ୱାରା ମଧ୍ୟ ତୁମେ ମାୟାକୁ ଅତିଥି ଭଳି ସତ୍କାର ଦେଉଛ।
ଯାହାଦ୍ୱାରା ପୁଣି ଅସୁବିଧାରେ ପଡ଼ୁଛ। ସେଥିପାଇଁ ଯଦି ତାକୁ ଦୂରରୁ ହିଁ ପରଖି କରି ତଡ଼ିଦେବ, ତେବେ ମାୟାଜିତ ହୋଇଯିବ। ଆଜି ପାଇଁ ସ୍ଲୋଗାନ, ଯଦି ଶ୍ରେଷ୍ଠ ଭାଗ୍ୟର ରେଖାଗୁଡ଼ିକୁ ପ୍ରକଟ କରିଦେବ, ତେବେ ପୁରୁଣା ସଂସ୍କାରର ରେଖାଗୁଡ଼ିକ ସୁପ୍ତ ହୋଇଯିବ। ଓମ୍ ଶାନ୍ତି।